କଳାହାଣ୍ଡି ଧର୍ମଗଡ଼ରୁ ନିଖୋଜ ହୋଇଯାଇଥିଲେ ଶୁଭକାନ୍ତି ନାୟକ। ଏଣେତେଣେ ବୁଲିବା ପରେ ଟ୍ରେନ୍ରେ ଚଢ଼ି ପହଞ୍ଚିଥିଲେ ମୁମ୍ବାଇରେ। ମାନସିକ ବିକୃତି ଥିବା ଝିଅଟିକୁ ତାର ପରିବାର ପାଖରେ ପହଞ୍ଚାଇବାକୁ ସାହାଯ୍ୟ କରିଛନ୍ତି ସ୍ମିଥ୍ ଓଲ୍ଡ ଏଜ୍ ହୋମ୍ ଏବଂ ଥାନାରେ ଥିବା କିଛି ଓଡ଼ିଆ ସମାଜସେବୀ।
କଳାହାଣ୍ଡି ଧର୍ମଗଡ଼ର ଶୁଭାକାନ୍ତି ନାୟକ। ମାନସିକ ବିକୃତି ଥିବା ଶୁଭାକାନ୍ତି 2017 ମସିହାରୁ ଘରୁ କୁଆଡ଼େ ପଳାଇ ଯାଇଥିଲେ। ଟ୍ରେନ୍ରେ ଚଢ଼ି ପହଞ୍ଚିଥିଲେ ମୁମ୍ବାଇ। ଘର ଲୋକ ଖୋଜାଖୋଜି ପରେ ଥାନାରେ ଏତଲା ଦେଇଥିଲେ। ଶେଷରେ ମହାରାଷ୍ଟ୍ର ଥାନେର ସ୍ମିଥ୍ ଓଲ୍ଡ ଏଜ୍ ହୋମ୍ରୁ ଉଦ୍ଧାର ହୋଇଛନ୍ତି ଶୁଭାକାନ୍ତି। ଖବର ପାଇ ଶୁଭାକାନ୍ତିଙ୍କ ବାପା ଓ ଭାଇ ତାଙ୍କ ପାଖରେ ପହଞ୍ଚିଛନ୍ତି। ସ୍ମିଥ୍ ଓଲ୍ଡ ଏଜ୍ ହୋମ୍ ଓ ଥାନେରେ ଥିବା ଓଡ଼ିଆ ସମାଜସେବୀଙ୍କ ଚେଷ୍ଟାରୁ ଶୁଭାକାନ୍ତିଙ୍କୁ ଫେରି ପାଇଛନ୍ତି ତାଙ୍କ ପରିବାର ଲୋକେ।
ଖବରଟା ପାଇଲୁ, ବମ୍ବେରେ ଅଛେ ଆଶ୍ରମରେ ବୋଲିକିରି ଖବର ପାଇଲୁ। ସେ କଥା ଆମେ ଜାଣୁ ନାହିଁ, ପରେ ଜାଣୁ ଯେ ଜୁନାଗଡ଼ର ମିଶ୍ର ବାବୁ ଯାଇକିରି ସେନେ ଖବର ଲଗାଲେ। ସେ ଖବର ଶୁଣିକିରି ଆମେ ଆସିଲୁ।
ଥରେ ଆସି ଦେଖିଲୁ ଗୋଟେ ଝିଅ ଆସିଛି 3 ମାସ ହେଲା, କିନ୍ତୁ କିଛି କଥା କହୁନି, କିଛି ମାନେ ତାର ଆକ୍ଟିଭିଟିସ୍ କିଛି ନାହିଁ, ଖାଲି ଚୁପଚାପ ବସି ଲିପଷ୍ଟିକ୍ ଲଗେଇ ଚୁପଚାପ ହେଇ ବସିଥିବ। ତାର କୌଣସି ବି କିଛି ତାର ମାନେ ଇଏ ନଥିଲା। ତାପରେ 3 ମାସ ପରେ ଆମେ ଥରେ ଆସିଛୁ, ହଠାତ୍ କରି ଦେଖିଲୁ ସେ କଥା କହିବା ଆରମ୍ଭ କରିଛି, କିନ୍ତୁ କେଉଁ ଲାଙ୍ଗୁଏଜ୍ କ'ଣ ଆମେମାନେ କିଛି ବି ବୁଝିପାରୁନଥିଲୁ। ହଠାତ୍ କିନା ତାକୁ ଆମେ ବାରମ୍ବାର ପଚାରିଲୁ। ଆମେ 5-6 ଜଣ ଫ୍ୟାମିଲି ଆସୁ, ସୁଧୀର ସାହୁ, ଶ୍ରୀକାନ୍ତ ଶର୍ମା, ସବୁ ଫ୍ୟାମିଲି ମିଶିକି ଆମେମାନେ ଆସୁ। ଆସିକି ତାକୁ ବାରମ୍ବାର ପଚାରିଲୁ, ତୁ ବେଙ୍ଗଲୀ, ତୁ ମହାରାଷ୍ଟ୍ରିଆନ, ତୁ ରାଜସ୍ଥାନ, ପଞ୍ଜାବୀ, ସବୁ ନାଇଁ କଲା। ଆମେ ଯେତେବେଳେ ଲାଷ୍ଟରେ ପଚାରିଲୁ ତୁ ଓଡ଼ିଆ, ସେ ମୁଣ୍ଡ ହଲେଇଲା।
वो फर्स्ट टाइम यहाँ आई थी तो पुलिस से मुझे कॉल आया था कि एक लड़की मिली है जो 4 दिन से यहाँ घूम रही है और उसकी सिक्योरिटी के लिए हमें आपके शेल्टर की ज़रूरत है। तो मैंने कहा ओके, it's okay, उसका मेडिकल और पुलिस वेरिफिकेशन करा के आप उनको हमारे पास ले आ सकते हैं।
ମୁମ୍ବାଇର ରାସ୍ତାରେ ଏଣେତେଣେ ବୁଲୁଥିବା ବେଳେ ଶୁଭାକାନ୍ତିଙ୍କୁ ଉଦ୍ଧାର କରିଥିଲା ପୋଲିସ। ପ୍ରଥମେ ସେ କଥା କହିପାରୁନଥିଲେ। ଧୀରେ ଧୀରେ କଥା କହିବା ଆରମ୍ଭ କରିବା ପରେ ସେ ଓଡ଼ିଶାର ବୋଲି ଜଣାପଡ଼ିଥିଲା। ଝିଅଟିକୁ ନିଜ ପରିବାର ସହ ଏକାଠି କରିବାରେ ସାହାଯ୍ୟ କରିଛନ୍ତି ଥାନେର କିଛି ପ୍ରବାସୀ ଓଡ଼ିଆ। ଝିଅକୁ ଫେରି ପାଇବା ପରେ ବାପା ପରମାନନ୍ଦ ନାୟକ ଏବେ ବହୁତ ଖୁସି। ଏବେ ତାଙ୍କର ସ୍ମିଥ୍ ଓଲ୍ଡ ଏଜ୍ ହୋମ୍ରେ ଚିକିତ୍ସା ଚାଲିଛି।
हाँ, ट्रेन में आई, अकेले आई बोल रही हूँ ना, मेरे पास पैसे नहीं थे, बिना टिकट में आई हूँ। घर में रहती तो मेरी वो भैया लोग है ना, मेरी मामी, वो लोग सब मुझे गलत समझते और मुझे डांटते हैं वो लोग।
ଏଦିକେ ଲାଞ୍ଜିଗଡ଼, ତାପରେ ଟିଟଲାଗଡ଼, କଣ୍ଟାବାଞ୍ଜି ସେନ ବି ଦେଇଥିନୁ ବଡ଼ ବାବୁକି। ବଡ଼ ବାବୁ ସାର୍ ବୋଇଲେ ଫଟୋ ଫୁଟା ନେଲେ, ବାକି ପାସବୁକ୍ରେ ଛଡ଼ା ହେବା ଝିଅକେ ବାବୁ, ତମେ ନି ଖୋଜ ନା ପଲା ହ ଯେତି ଇତି ବିଚାର ଆମେ କର୍ମୁ ବୋଲିକରି କହିଲେ ଆଜ୍ଞା।
ବହୁତ ଖୁସି ଲାଗିଲା ଯେ ତା ବାପା ଆଉ ଭାଇ ଆସିଛନ୍ତି। ଆଉ ମୋର ସାନ ଭାଇ ଯିଏ, ସିଏ ତାର ପୁଅ, ମୋର ଯିଏ ପୁତୁରା ଯିଏ, ସେ ପୁତୁରା ତାଙ୍କୁ ନେଇକରି ଆସିଛି ସେଠୁ, ତାଙ୍କୁ ଏଠୁ ନେଇଯିବା ପାଇଁ। ବର୍ତ୍ତମାନ ସେ ଝିଅ କୁ ସେମାନେ ତା ବାପା ଆଉ ଭାଇ ଭେଟିଲା ପରେ ସେମାନେ ତାଙ୍କର ଭବିଷ୍ୟତର, ସେ ଝିଅର ଭବିଷ୍ୟତ ନେଇକି ସେମାନେ ବର୍ତ୍ତମାନ ଯାହା ନିଷ୍ପତ୍ତି ନେବେ, ଆମର ସେଥିରେ କିଛି ଇଏ ନାହିଁ।
ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।